ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ଏବଂ ପଶ୍ଚିମବଙ୍ଗ ଗସ୍ତରେ ଯିବେ। ସେ ବିହାର ଗୟାଠାରେ ପୂର୍ବାହ୍ନ ପ୍ରାୟ 11ଟାରେ 13,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ସେ ମଧ୍ୟ ଦୁଇଟି ଟ୍ରେନ୍ର ଶୁଭାରମ୍ଭ କରିବେ ଏବଂ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ଅପରାହ୍ନ ପ୍ରାୟ 4ଟା 15 ମିନିଟ୍ରେ କୋଲକାତାର ନୂତନ ନିର୍ମାଣାଧୀନ ସେକ୍ସନରେ ମେଟ୍ରୋ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। ଏଥିସହିତ ସେ ଜେସୋର ରୋଡ୍ ମେଟ୍ରୋ ଷ୍ଟେସନରୁ ଜୟହିନ୍ଦ ବିମାନ ବନ୍ଦର ପର୍ଯ୍ୟନ୍ତ ମେଟ୍ରୋରେ ଯାଇ ପ୍ରତ୍ୟାବର୍ତ୍ତନ କରିବେ। ଏହାପରେ ସେ କୋଲକାତାରେ 5200 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏହି ଅବସରରେ ଉପସ୍ଥିତ ସମାବେଶକୁ ମଧ୍ୟ ସେ ସମ୍ବୋଧିତ କରିବେ। ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଏହି ମେଟ୍ରୋ ସେକ୍ସନ ଏବଂ ହାୱଡ଼ା ମେଟ୍ରୋ ଷ୍ଟେସନରେ ଏକ ନବନିର୍ମିତ ସବୱେକୁ ବି ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ 1200 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହେବା ପାଇଁ ଥିବା 7.2 କିଲୋମିଟର ଦୈର୍ଘ୍ୟର 6 ଲେନ୍ ବିଶିଷ୍ଟ ଏଲିଭେଟେଡ୍ କୋନା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କରିବେ। ବିହାରରେ ପ୍ରଧାନମନ୍ତ୍ରୀ ଯୋଗାଯୋଗ ବ୍ୟବସ୍ଥାରେ ବିକାଶ ପାଇଁ NH 31ରେ 8.15 କିଲୋମିଟର ଦୈର୍ଘ୍ୟର ଆଉଟା ସିମାରିଆ ପୋଲ ପ୍ରକଳ୍ପ ଏବଂ ଗଙ୍ଗାରେ 1.86 କିଲୋମିଟରର 6 ଲେନ୍ ବିଶିଷ୍ଟ ପୋଲର ଲୋକାର୍ପଣ କରିବେ। 1870 କୋଟିରୁ ଅଧିକ ଟଙ୍କାରେ ଏହା ନିର୍ମିତ ହୋଇଛି। ଏହା ପାଟନାର ମୋକମାଠାରୁ ବେଗୁସରାଇକୁ ସିଧାସଳଖ ଯାତାୟାତ କରିବ ଏବଂ ଭାରୀ ଯାନଗୁଡ଼ିକ ପାଇଁ ପ୍ରାୟ 100 କିଲୋମିଟର ଦୂରତ୍ୱ ମଧ୍ୟ ହ୍ରାସ ପାଇବ। ବିହାର ଗୟାରୁ ଶବନମ ଅଦାନୀ, ମୋ ସହଯୋଗୀ ଚିଫ୍ ରିପୋର୍ଟର, ଆମ ସହିତ ରହୁଛନ୍ତି। ଶବନମ, ବ୍ୟବସ୍ଥା ସମ୍ପର୍କରେ, ପ୍ରସ୍ତୁତି ସମ୍ପର୍କରେ ଟିକେ ସୂଚନା ଦେବୁ ଏବଂ ଇଏ ଗୋଟେ ବହୁତ ବଡ଼ ଭେଟି ଆମେ କହିପାରିବା ଏବଂ ଆଗକୁ ଯାଇକି ଯେଉଁ ସବୁ ଭିଜନ ରଖାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ତା ଭିତରୁ ଇଏ ଗୋଟିଏ। ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଆଜି ଗୋଟେ ଖୁସି ଖବର।
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ବିହାର ଏବଂ ପଶ୍ଚିମବଙ୍ଗର ଅନେକ ଗୁଡ଼ିଏ ପ୍ରକଳ୍ପକୁ ଶୁଭାରମ୍ଭ କରିବେ, ଲୋକାର୍ପଣ କରିବେ ଏବଂ ଉଦଘାଟନ କରିବେ। ଏବଂ ବିହାର କଥା ଯଦି ଆମେ କହିବା, ତାହେଲେ ବିହାରରେ ପାଖାପାଖି 13,000 କୋଟି ଟଙ୍କାର ପ୍ରକଳ୍ପକୁ ଶୁଭାରମ୍ଭ କରୁଛନ୍ତି। ସେଠାରେ ଶକ୍ତି ରହିଛି, ରୋଡ ରହିଛି, ବ୍ରିଜେସ୍ ରହିଛି ଏବଂ ରେଲୱେ ଷ୍ଟେସନ ରହିଛି। ଆମେ ବର୍ତ୍ତମାନ ଗୟା ଷ୍ଟେସନରେ ଉପସ୍ଥିତ ଅଛୁ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ 11ଟା ବେଳେ ଏଇ ଟ୍ରେନ୍ର ଶୁଭାରମ୍ଭ କରିବେ। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଇ ଟ୍ରେନ୍ଟି ଗୟା ଦିଲ୍ଲୀ ଅମୃତ ଭାରତ ଏକ୍ସପ୍ରେସ କୁହାଯାଉଛି ଏବଂ ଏଇଠୁ ବୈଶାଲୀ ଗୟା କୋରିଡମା ବୋଥ ସର୍କିଟ ଟ୍ରେନ୍କୁ ମଧ୍ୟ ଉଦଘାଟନ କରାଯିବ। ଦୁଇଟି ଟ୍ରେନ୍ ଉଦଘାଟନ ହେବ ଅମୃତ ଭାରତ ଟ୍ରେନ୍ ଅଧୀନରେ ଏବଂ ଷ୍ଟେସନ ଅଧୀନରେ। ତାକୁ ନେଇକି ଏଇ ସମସ୍ତ ପ୍ରସ୍ତୁତି ଆପଣ ଦେଖନ୍ତୁ ଯେ LCD ଲାଗିଛି, ଯେହେତୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ ଏବଂ 11ଟା ବେଳେ ସେ ଗୋଟେ ଜନସଭାକୁ ମଧ୍ୟ ଗୟାରେ ସମ୍ବର୍ଦ୍ଧିତ କରିବେ। ତେଣୁକରି ଏଇ LCD ଲଗାଯାଇଛି ଏଠାରେ ଏବଂ ସ୍କୁଲର ପିଲାମାନଙ୍କୁ ଏଠି ଡକାଯାଇଛି, ପିଲାମାନେ ଉପସ୍ଥିତ ରହିଛନ୍ତି। ଏବଂ ଇଏ ହେଉଛି ଟ୍ରେନ୍। ମୋ ସହଯୋଗୀ ମୁକ୍ତିକାନ୍ତକୁ କହିବି ଟିକେ ଟ୍ରେନ୍ର ଦୃଶ୍ୟ ବି ଆମେ ଦେଖେଇବା। ଏଇ ଟ୍ରେନ୍ଟି ବର୍ତ୍ତମାନ ଗୟାରୁ ଆରମ୍ଭ କରିକି ଦିଲ୍ଲୀ ଯିବ ଏବଂ ଯେହେତୁ ଇଲେକ୍ସନ ବି ସାମ୍ନାକୁ ରହିଛି, ତାକୁ ନେଇକି ହିଁ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରାଯାଉଛି, ଉଦଘାଟନ କରାଯାଉଛି। ଟ୍ରେନ୍ଟି ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଟ୍ରେନ୍ର ଟାଇମିଂ 10:30 ରହିଛି। ଇଏ ସପ୍ତାହକୁ ଦୁଇଥର ଏଇ ଟ୍ରେନ୍ ଗତି କରିବ, ଯେଉଁଟାକି ଗୟାରୁ ଦିଲ୍ଲୀ ଯିବ। ଏବଂ ଏଇ ଟ୍ରେନ୍ର ପାଖାପାଖି 25ରୁ 30ଟି କୋଚେସ୍ ରହିଛି ଏବଂ ପୁରା ପ୍ରସ୍ତୁତ ହେଇକି ରହିଛି ଏଇ ଟ୍ରେନ୍। ଏବଂ ଆପଣ ଏଠି ଉପସ୍ଥିତି ଯଦି ଦେଖିବେ, ତାହେଲେ ସାଧାରଣ ଲୋକମାନେ ମଧ୍ୟ ଆସିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ, ତେଣୁକରି ଛୋଟ ପିଲାଙ୍କୁ ମଧ୍ୟ ଏଠାକୁ ଅଣାଯାଇଛି, ଯେଉଁମାନେ କି ଖୁବ୍ ସୁନ୍ଦର ଭାବେ ଡ୍ରେସଅପ୍ ହେଇକି ଆସିଛନ୍ତି। ପ୍ରଧାନମନ୍ତ୍ରୀକୁ ସେମାନେ ଆଜି ଦେଖିବେ ମଧ୍ୟ। ଏବଂ कैसा लग रहा है आज आप यहाँ पे, आपका ट्रेन भी इनोग्रेट हो रहा है और आप लोग सीधे यहाँ से प्रधानमंत्री जी को
अच्छा लग रहा है।
क्या परफॉर्मेंस करेंगे?
हम लोग का बिहारी फोक डांस है, उसके अलावा।
आप क्या
We are feeling proud that our Gaya is also developing, and I am seriously very proud to perform there. Yes, ma'am.
आप क्या कहेंगे?
हमको अच्छा लग रहा है। Dance performance.
ବିହାରର ଯୋଉ ଫୋକ୍ ଡ୍ୟାନ୍ସ ରହିଛି ତାକୁ ପରଫର୍ମାନ୍ସ କରିବେ, ତେଣୁକରି ପିଲାମାନେ ଉପସ୍ଥିତ ରହିଛନ୍ତି। ଏବଂ LCD ଆପଣଙ୍କୁ ସାମ୍ନାରେ ଦେଖାଯାଉଥିବ, ସେ ସାମ୍ନାରେ LCD ଲାଗିଛି ଏବଂ ଏଇ LCDରୁ ପ୍ରଧାନମନ୍ତ୍ରୀ ଗୟାରେ ଯୋଉ ସଭାକୁ ସମ୍ବର୍ଦ୍ଧନା କରିବେ, ଯୋଉ କଲେଜରୁ ସମ୍ବର୍ଦ୍ଧନା କରିବେ, ସେଠୁ ପିଲାମାନେ ଏଠି ମୋଦିଙ୍କୁ ଶୁଣି ମଧ୍ୟ ପାରିବେ ଏବଂ ଏଠାରେ ସେ ପ୍ରକଳ୍ପକୁ ଉଦଘାଟନ କରିବେ। ତାପରେ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି, କାରଣ ପାଖାପାଖି 13,000 କୋଟିର ଶକ୍ତି, ସଡ଼କ, ସ୍ୱାସ୍ଥ୍ୟ, ସହରାଞ୍ଚଳ ବିକାଶ ଏବଂ ଜଳ ଯୋଗାଣ ପ୍ରକଳ୍ପକୁ ସେ ଶିଳାନ୍ୟାସ କରୁଛନ୍ତି। ଖାସ କରିକି ଆପଣ ଯଦି
ବିଲକୁଲ, ବିହାର ଗୟାରୁ ଆମକୁ ଇଏ ସିଧାସଳଖ ଷ୍ଟେସନରେ ଯେଉଁଠାରେ କି ଆଜି ଏସବୁ ପ୍ରକଳ୍ପର ଲୋକାର୍ପଣ ହେବାର ଅଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ ଆଜି ସେଠାରେ ଏବଂ ସେ ନେଇକି ପ୍ରସ୍ତୁତି କେମିତି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ଚିଫ୍ ରିପୋର୍ଟର ଶବନମ ମାଦାନୀ।